ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ରିଙ୍କୁ ସିଂଙ୍କ ଏହି କାମ ଯୋଗୁଁ ରାଗିଗଲେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ସେ କାହିଁକି ରାଗିଗଲେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଗୁଜରାଟ ଦଳ 7 ୱିକେଟରେ କୋଲକାତାକୁ ପରାସ୍ତ କରିଛି, ଯେଉଁଥିରେ ଗୁଜରାଟ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଟସ୍ ଜିତି କୋଲକାତାକୁ ବ୍ୟାଟିଂ କରିବାକୁ କହିଥିଲେ, ଯାହାଫଳରେ କୋଲକାତା ଟିମ୍ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 179 ରନ୍ ସଂଗ୍ରହ କରିଥିଲା, ଯେଉଁଥିରେ ଗୁରବାଜଙ୍କ 81 ଓ 34 ରନ୍ ସାମିଲ ଥିଲା। ଏହାର ଜବାବରେ ଗୁଜରାଟ ଦଳ 18ତମ ଓଭରରେ 3 ୱିକେଟ୍ ହରାଇ 180 ରନ୍ ସଂଗ୍ରହ କରିନେଇଥିଲା, ଯାହାଫଳରେ ଗୁଜରାଟ ଦଳ 7 ୱିକେଟରେ ବିଜୟୀ ହୋଇଥିଲା। କିନ୍ତୁ ମ୍ୟାଚ୍ ମଧ୍ୟରେ ଏକ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଡ୍ରାମାଟି ସେତେବେଳର, ଯେତେବେଳେ କୋଲକାତା ବ୍ୟାଟିଂ କରୁଥିଲା ଓ ବ୍ୟାଟିଂ କରୁଥିଲେ ରିଙ୍କୁ ସିଂ। ମ୍ୟାଚ୍ର 13ତମ ଓଭରରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ରିଙ୍କୁ ସିଂଙ୍କୁ ବୋଲିଂ କରିଥିଲେ, ସେତେବେଳେ ରିଙ୍କୁ ସିଂ ସର୍ଟ ରନ୍ ନେବା ସମୟରେ ପିଚ୍ର ଡେଞ୍ଜର ଜୋନ୍ରେ ରନିଂ କରିଥିଲେ, ଯାହା ଦେଖି ଅମ୍ପାୟାର ମଧ୍ୟ ରିଙ୍କୁ ସିଂଙ୍କୁ ଚେତାବନୀ ଦେଇଥିଲେ। କିନ୍ତୁ ରିଙ୍କୁ ସିଂ ବାରମ୍ବାର ସେହି ଭୁଲ କରୁଥିଲେ। ତାହା ଦେଖି କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ରିଙ୍କୁ ସିଂଙ୍କୁ ସମସ୍ତଙ୍କ ସାମ୍ନାରେ ରାଗିକି କିଛି କହୁଥିବାର ନଜର ଆସିଥିଲେ, ଯେଉଁଥିରେ ଗୁରବାଜଙ୍କ 81। ତ ସାଙ୍ଗମାନେ, ଆପଣଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏହି ଅନ୍ଦାଜ କିପରି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟ ଓ ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।